ରାଷ୍ଟ୍ରପତିଙ୍କୁ ଅସମ୍ମାନ ପ୍ରସଙ୍ଗରେ କଥା ବାଆଁରଉଛନ୍ତି କି ସରକାର? ମୁଖ୍ୟ ପ୍ରଶାସକ ଏବଂ ଶାସନ ସଚିବ କହିଲେ ଆସିନି ଚିଠି। ଗୁମର ଖୋଲିଲା ଏସ୍ପିଙ୍କ ମନ୍ତବ୍ୟ। ଏଣେ ଥାନାରେ ସେବାୟତଙ୍କ ପାଲଟା ଏତଲା। ତେଜିଲା ଉତ୍କଳ ଓଡ଼ିଶା ବିବାଦ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମର୍ଥନରେ ବାହାରିଲେ ପଶ୍ଚିମ ଓଡ଼ିଶା ସଂଗଠନ। ବିଜେପି କହିଲା ପଶ୍ଚିମ ଓଡ଼ିଶାବାସୀଙ୍କୁ ଉସ୍କାଇବା ପାଇଁ ମନ୍ତ୍ରୀ ଦେଇଛନ୍ତି ବୟାନ। ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ। ନିର୍ଦ୍ଧାରିତ ସମୟରେ ହେବନି ପୌର ନିର୍ବାଚନ। ୱାର୍ଡ ପୁନର୍ଗଠନ, ଅଭିଯୋଗ ଶୁଣାଣି ଓ ସଂରକ୍ଷଣ ପ୍ରସଙ୍ଗକୁ ଆଳ କରି ହାତ ଟେକିଦେଲେ ରାଜ୍ୟ ସରକାର। ବର୍ଷିଲା ବିଜେପି, ଜବାବ ରଖିଲା ବିଜେଡି। ଥେରୁବାଲି ଇମ୍ଫା ଆନ୍ଦୋଳନ ବିରୋଧରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଚାରି ସଂଗଠନ। ଆଦିବାସୀ ସଂଘର ଅଭିଯୋଗ ଓ ଧାରଣାରେ ବସିଛନ୍ତି ବାହାର ଲୋକ। ଆନ୍ଦୋଳନକାରୀ କହିଲେ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ହଟିବୁନି। ପୁଣି ବିଜେଡିର ଗୁମର ଖୋଲିଲେ ବୈଜୟନ୍ତ। କହିଲେ ନବୀନ ଯେପରି କୋଟେରୀ କବଳରେ ଅଛନ୍ତି ସେ ଚିନ୍ତିତ। ପାଣ୍ଡିଆନଙ୍କ ଭୂମିକାର ସିବିଆଇ କି ଇଡି ଯାଞ୍ଚ ଲାଗି ଓଟିଭି ଖୋଲା କଥାରେ ରଖିଲେ ମତ। ତ୍ରିକୋଣୀୟ ପ୍ରେମର ବିଭତ୍ସ ପରିଣତି। ପୂର୍ବତନ ପ୍ରେମିକକୁ ଗାମୁଛାରେ ତଣ୍ଟି ଚିପି ହତ୍ୟା କଲେ ଗର୍ଲଫ୍ରେଣ୍ଡ ଓ ତାଙ୍କ ପୁରୁଷ ବନ୍ଧୁ। ଉଭୟ ଗିରଫ। ରାଜଧାନୀରେ ଚାଞ୍ଚଲ୍ୟ। ଏବଂ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ଦିବ୍ୟ ସ୍ନାନ। ହାତୀବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂରତି। ଲୋକାରଣ୍ୟ ବଡ଼ଦାଣ୍ଡ କାଲିଠୁ ପଟିଦିଅଁ ଦର୍ଶନ। ଅଲାରନାଥ ପୀଠରେ ଲାଗିବ ଭିଡ଼।